ବେକରେ ମଧ୍ୟ ଲଗେଇଲେ, ଡରେଇବା ପାଇଁ ଗଲେ। ମୁଁ ନାଇଁ, ଯିବେନି। ଏମିତି ନାହିଁ ଯେ ପୋଲିସ ବିଭାଗଟା ଏତେ ଖରାପ ନୁହଁ, ଏତେ ଖରାପ ନୁହଁ। ଆପଣଙ୍କୁ ନିଜକୁ କେମିତି ଆପଣ ଚଳେଇକି ନେବେ ସେ ଭିତରେ।
ସାର୍, ଆଉ ଗୋଟେ କେସ୍ରେ ଗୋଟିଏ ଦୀର୍ଘ ଦିନ ବିବାଦରେ ଆପଣ କ୍ଲାଇମେକ୍ସ ପକେଇଥିଲେ, ସାର୍ କ'ଣ ଥିଲା ସେ ଘଟଣାଟା?
ଏଇଟା ହେଲା ଗୋଟେ ଆଜ୍ଞା ଏଥନିକ୍ ଟ୍ରବଲ୍, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ରାଇଘର ପୋଲିସ ଷ୍ଟେସନରେ ସେଇଟା ହେଇଥିଲା। ସେଇଟା ବୋର୍ଡରିଂ ଟୁ ଛତିଶଗଡ଼। ସେଥିରେ ସେଇ ଜାଗାରେ ଦେଖିବେ ଆପଣ, ଯେତେ ସବୁ 1960 ଆଉ 64ରେ ବାଂଲାଦେଶର ଯେତେ ଶରଣାର୍ଥୀ ଆସିଥିଲେ, ସେମାନଙ୍କୁ ସେଇଠି ସେଟଲ୍ କରାହେଇଥିଲା। ଧୀରେ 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 ତାଙ୍କୁ ସବୁ ପ୍ରକାର ସୁବିଧା ଦିଆହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁବିଧା ଦିଆହେଲା। ସେମାନେ ଆମର ଆଦିବାସୀ ଲୋକ ଟିକେ ଉନ୍ନତ ଧରଣର ଥିଲେ, ବହୁତ କଷ୍ଟ ସହିଛନ୍ତି ସେମାନେ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିଲା ସମୟରେ ବହୁତ କଷ୍ଟ ସହିଛନ୍ତି। ଆଉ ସେମାନେ ଆସିକି ସେ ପୁରା ରାଜୁତି ଆରମ୍ଭ କଲେ। ତାଙ୍କୁ ଘର ଦିଆହେଇଥିଲା, ଜାଗା ଦିଆହେଲା, ସବୁ ପ୍ରକାର ସୁବିଧା ଦିଆହେଲା, କିନ୍ତୁ ଆଦିବାସୀ ଲୋକ ସେଇଟା ଏଭେଲ୍ ତ କରିପାରିଲେନି। ଗଭର୍ଣ୍ଣମେଣ୍ଟର ଏତେ ଇଏ ନଥିଲା, ତାଙ୍କୁ ମାନେ ସାହାଯ୍ୟ କରିବାର ଗଭର୍ଣ୍ଣମେଣ୍ଟର ଇଏ ନଥିଲା। ଧୀରେ ଧୀରେ ସେମାନେ କ'ଣ କଲେ ନା, ଆଦିବାସୀଙ୍କର ଜମି ସେମାନଙ୍କୁ ଦିଆହେଇଥିଲା, 5 ଏକର ଜମି ଦିଆହେଇଥିଲା। ତଥାପି ସେମାନେ ଆଦିବାସୀଙ୍କର ଜମି କିଛି ନେଲେ, କିଛି ସରକାରୀ ଜମି ନେଲେ, କରି ଚାଷବାସ କରିକି ସେମାନେ ବହୁତ ମାନେ ପ୍ରସ୍ପର କରିଗଲେ। ଅନ୍ୟ ପକ୍ଷରେ ସେମାନଙ୍କୁ ସେଡ୍ୟୁଲ୍ କାଷ୍ଟର ଷ୍ଟାଟସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଇଥିଲେ। ତାର ଆଡ଼ଭାଣ୍ଟେଜ୍ ନେଇକି ସବୁ ଜାଗାରେ ସେମାନେ ଆଡ଼ଭାନ୍ସ ହେଲେ, ଚାକିରି କଲେ, ଭଲ ପୋଜିସନରେ ରହିଲେ। ଧରନ୍ତୁ ବ୍ୟାଙ୍କ ଲୋନ୍ ମିଳିଲା, ତାଙ୍କୁ ମିଳିଲା। ଧରନ୍ତୁ କୌଣସି ପୋଷ୍ଟ ଅଫିସ୍ ବସିବାର ଇଏ ହେଲା, କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ବସିବା ପାଇଁ ବୋଲି ସରକାର ସ୍ଥିର କଲେ, ତେବେ ତାଙ୍କ ଗାଁରେ ସେଇଟା କରାଗଲା, ଯେହେତୁ ସେଡ୍ୟୁଲ୍ କାଷ୍ଟ ଗାଁ ବୋଲି। ଏମିତି ହେଇକି ବହୁତ। ଆଚ୍ଛା, ସେ ଆଉ ଗୋଟେ କଥା କ'ଣ ଅଛି ନା, ସବୁ ପଲିଟିକ୍ ବାଲା ଚାହିଁଲେ ସେ ଗ୍ରୁପଟାକୁ ଧରିବା ପାଇଁ, କାହିଁକି ଆଜିକାଲି ତ ଜାଣୁଛନ୍ତି ଭୋଟର ପାଇଁ ବୋଲି ସେମାନଙ୍କର ଚାଲିଥାଏ କମ୍ପିଟିସନ୍। ସେମାନେ ଦେଖିଲେ ସେ ଯେଉଁ ବେଙ୍ଗାଲୀ ସେଟଲର, ବେଙ୍ଗାଲୀ ଯେଉଁ ୟୁନିଟ୍ଟାକୁ ଧରିଦେଲେ କ'ଣ ହେବ ନା, ସେମାନଙ୍କର ୟୁନିଟ୍ ଅଛି, ସେମାନଙ୍କର ଯେଉଁଠି ମାଇନରିଟି ଅଛି ସେଟା ୟୁନିଟ୍ ରହୁଛି। ସେମାନେ ତାଙ୍କୁ ଧରି ଅଧିକାଂଶ ସମୟ ଭୋଟ ଜିତିଛନ୍ତି। ସେଇଟା ଲୋକାଲ MLA ବା ଯେକୌଣସି ଲୋକ ପ୍ରତିନିଧି ଜିତିଛନ୍ତି, ସରପଞ୍ଚ କୁହନ୍ତୁ, ସମସ୍ତେ। ଧୀରେ ଧୀରେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି ଟିକେ ଅତ୍ୟାଚାର ଆରମ୍ଭ କଲେ, ଆଦିବାସୀଙ୍କ ପ୍ରତି। ଏଇଟା ଧୀରେ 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 କ୍ଲାଇମ୍ୟାକ୍ସ ଆଡ଼କୁ ଗଲା। ସେଥିରେ ଆଦିବାସୀଙ୍କ ନାଁ କହି କିଛି ସବର୍ଣ୍ଣ ଲୋକ ମଧ୍ୟ ଆଦି ବଙ୍ଗାଳୀମାନଙ୍କ ବିରୁଦ୍ଧରେ ଗଲେ, ଏକ୍ସପ୍ଲୋଇଟ୍ କରିବା ପାଇଁ ବୋଲି ତାଙ୍କଠୁ ବଙ୍ଗାଳୀମାନଙ୍କୁ ମଧ୍ୟ ଏକ୍ସପ୍ଲୋଇଟ୍ କଲେ। ଏମିତିକି ଗୋଟେ ଭୀଷଣ ଆକାର ଧାରଣ ଧରିଲା। ସେ ସମୟରେ ଆପଣମାନଙ୍କର ମିଡ଼ିଆ ଏତେ ମାନେ ଏତେ ଦୂରକୁ ଯାଇନଥିଲା, ଏତେ ଆପଣ ଆଜିକାଲି ଯେମିତି ପୁରା ଚାରିପଟେ ଅଛନ୍ତି, ସବୁଆଡ଼େ ପୁରା
ସେତେବେଳେ ବେଶୀ ଆକ୍ଟିଭ ହେଇନଥିଲେ।
ଏତେଟା ଆକ୍ଟିଭ ନଥିଲେ, ଥିଲେ ସେ ଏରିଆରେ, ଏତେଟା ଆକ୍ଟିଭ ନଥିଲେ। ସେଥିପାଇଁ ଲୋକଲୋଚନକୁ ମଧ୍ୟ ବିଶେଷ ଆସୁନଥିଲା। ସେଇଠି ଲାଷ୍ଟକୁ ଏଇଟା ହିଂସାତ୍ମକ ରୂପ ନେଲା। ମୁଁ ରହିବା ପରେ ପ୍ରାୟ ବର୍ଷେ ଆମେ ତାଙ୍କ ସହିତ ଯୁଦ୍ଧ କଲୁ, ଏଇ ଯେଉଁ ସିଚୁଏସନ୍ ଏଗେନଷ୍ଟରେ ଯୁଦ୍ଧ କଲୁ। କିନ୍ତୁ ଲାଷ୍ଟକୁ ଏତେ ଏକ୍ସପ୍ଲୋଜ୍ ହେଲା, ଗାଁ ଗାଁ ଜାଳି ଦିଆଗଲା, ଯେଉଁଠି ସେଠି ମର୍ଡ଼ର ହେଲା, ଏମିତି ସବୁ ଗୁଡ଼ାକ ଚାଲିଲା। ଭୟଙ୍କର ପରିସ୍ଥିତି, ଇଭେନ୍ ସରକାରୀ କଳ ବନ୍ଦ ହୋଇଗଲା ବୋଲି ଚଲେ। ସେ ପରିସ୍ଥିତିରେ ଏମିତି ଗୋଟେ କ୍ଲାଇମେକ୍ସ ଆସି ପହଞ୍ଚିଲା, ସେତେବେଳକୁ ଫାୟାର କରିବା ପାଇଁ ପୋଲିସକୁ ପଡ଼ିଲା। ସେ ଫାୟାରିଂ ଯେଉଁଦିନ ଘଟଣା ଥିଲା, ମୁଁ ଥିଲି, ମାନେ ସିନିୟର ପୋଲିସ ଅଫିସର ମୁଁ ଥିଲି। ଫାୟାରିଂ କଲୁ ରେଙ୍ଗାଭାଟି ବୋଲି ଗୋଟେ ଜାଗାରେ, ସେଠି ଫାୟାରିଂ ହେଲା। ଗୋଟେ ପଟେ 12,000 ଖଣ୍ଡେ ଥିଲେ ସଶସ୍ତ୍ର ଆଦିବାସୀ, ଅନ୍ୟ ପକ୍ଷରେ ବଙ୍ଗାଳୀ ମାନେ ପ୍ରାୟ 3-4 ହଜାର, ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଧରିଥିଲେ। ଗାଁରେ ଅପେକ୍ଷା କରି ଜଗିଥିଲେ, ଏମାନେ ତାଙ୍କୁ ମାରିବା ପାଇଁ ଅଗ୍ରସର ହେଉଥିଲେ। ଆମେ ଅଟକେଇଲୁ, ହେଇପାରିଲାନି। ଆମ ଉପରକୁ ଆଟାକ୍ ହେଲା, ପୋଲିସର କିଛି ଲୋକ, ମାଜିଷ୍ଟ୍ରେଟ୍ ସମସ୍ତେ ଇଞ୍ଜୁର୍ଡ଼ ହେଲୁ। ତାପରେ ଫାୟାରିଂ ହେଲା, 3 ଜଣ ସେଠି ସେ ଫାୟାରିଂରେ 3 ଜଣଙ୍କ ଡେଥ୍ ହେଇଥିଲା। ତାପରେ ଆଦିବାସୀମାନଙ୍କ ତରଫରୁ ଶୋକ ଇଏ କଲେ, ଶୋକ ସଭା କରିକି ଦଶହରା ଦିନ ପୁଣି 10th ଡେରେ ପୁଣି ତାଙ୍କର ମାର୍ଚ୍ଚ କରିକି ଆସିଲେ ରାୟଗଡ଼ ଟାଉନ୍ ଭିତରକୁ। ସେଦିନ ରାୟଗଡ଼ ଟାଉନଟାକୁ ପୁରା ଧ୍ୱଂସ କରିଦେଲେ, ପୁରା ପୁରା ଜଳିଗଲା ରାୟଗଡ଼ ଟାଉନ୍। ସେଦିନ ଆଉ ଥରେ ଫାୟାରିଂ ହେଲା, 2ଟା ଫାୟାରିଂ ହେଲା, ଏମିତି 5 ଡେଥ୍ ହେଲା।
ଦୁଃଖର କଥା, ପାଞ୍ଚ ଡେଥ୍ ହେଲା। ସେ ଭିତରେ ତ ପ୍ରାୟ 100 ଉପରେ ଲୋକ
ଇଞ୍ଜୁର୍ଡ।
ଇଞ୍ଜୁର୍ଡ ହେଇଛନ୍ତି। ତାପରେ ପରେ ଜୁଡ଼ିସିଆଲ ଏନକ୍ୱାରି ବସିଲା, କେତେ କିଛି କିଛି ଅଫିସର ସସ୍ପେଣ୍ଡ ହେଲେ। ଆଉ ଏଇଟା ଗୋଟେ ଦୁଃଖର ଘଟଣା, କିନ୍ତୁ ବହୁତ ଶିକ୍ଷା ମିଳିଲା ସମସ୍ତଙ୍କୁ ସେଇଠି। ଯେଉଁ ନିଆଁଟା ସବୁବେଳେ ଜଳୁଥିଲା, ମୁଁ ତ ଜାଣିବାରେ ସେଇଠି ସମାପ୍ତ ହେଲା ସେଠି। ଏ ଯେଉଁ ଆଦିବାସୀ ବଙ୍ଗାଳୀ ଭିତରେ ଯେଉଁ ଚାଲିଥିଲା, ବହୁତ ସମାପ୍ତ ହେଲା। ବର୍ତ୍ତମାନ ଆଉ ସେମିତି କିଛି ଛୋଟପୋଟ ଘଟଣା ମଧ୍ୟ ନାହିଁ। ସମାପ୍ତ ହେଲା। ଜୁଡ଼ିସିଆଲ ଏନକ୍ୱାରି ଚାଲିଥିଲା, ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ଅବସ୍ଥାରେ ଅଛି, କିନ୍ତୁ କମ୍ପ୍ଲିଟ୍ ହେଇନି।
ସାର୍, ଏଇ କେସ୍ଟା ଆପଣଙ୍କ କ୍ୟାରିୟର ସବୁଠୁ ଚ୍ୟାଲେଞ୍ଜିଂ ଥିଲା ନା ଆଉ କ'ଣ ସେଇଭଳିଆ କିଛି ଘଟଣା ଚ୍ୟାଲେଞ୍ଜିଂ ଥିଲା?
ଆଜ୍ଞା ଦେଖନ୍ତୁ, ଆମର ପୋଲିସରେ ସବୁ ଗୁଡ଼ାକ କେଉଁଟାକୁ ଛୋଟ କେଉଁଟାକୁ ବଡ଼ ବୋଲି ଧରାଯାଇପାରିବନି। କାହିଁକି ଯେତେ ବଡ଼ ବଡ଼ ଘଟଣା ଗୁଡ଼ାକ ହୁଏ, ଧରନ୍ତୁ କମ୍ୟୁନାଲ ଇନସିଡେଣ୍ଟ ହେଇଯାଉଛି, ସେସବୁ ଗୁଡ଼ାକ ବହୁତ ଛୋଟ ଇନସିଡେଣ୍ଟରୁ ହୁଏ ସେଗୁଡ଼ା ସବୁ। ଏମିତି ନାହିଁ ଯେ ଅଲ୍ ଅଫ୍ ସଡନ୍ ସେଟା ହେଇଯାଇଛି। ସେଥିପାଇଁ ସେ ଛୋଟ ଜିନିଷକୁ ମଧ୍ୟ ଆପଣ ସେମିତି ଡିଲ୍ କରିବେ, ତେବେ ଯାଇକି ସେଟାକୁ ପ୍ରିଭେଣ୍ଟ କରିପାରିବେ। ସେଥିପାଇଁ ବହୁତ ଗୁଡ଼ିଏ ଘଟଣା ଏମିତି ହେଇଛି। ପ୍ରାୟ ଯେଉଁଟା ଯେଉଁଟା ସମାଧାନ ହେଇଛି ହେଇଛି, ଯେଉଁଟା ଦୂରକୁ ଯାଇ ସମାଧାନ ହେଲେ କିଛି ଗୋଟେ ରିପରକସନ୍ ହେଇଛି। ବଡ଼ ଘଟଣା ମଧ୍ୟ ହେଇଛି, ଏମିତି ହେଇଛି।
ସାର୍, ଆଉ କ୍ୟାରିୟରରେ ଆପଣଙ୍କର କିଛି ଅଫସୋସ ରହିଯାଇଛି କି କାହାକୁ ନେଇକି?
ନା, ମୋର ଅବସୋସ କିଛି ନାହିଁ କ୍ୟାରିୟରରେ। କ୍ୟାରିୟରରେ ସମସ୍ତେ କହନ୍ତି, ପୁଲିସରେ ଅଧିକାଂଶ ଲୋକ କହନ୍ତି ଗୋଟେ ରଙ୍ଗ ପ୍ରଫେସନ୍ ଆମେ ବାଛିଦେଲୁ, ଇଏ କଲୁ। ସେୟା ନୁହଁ। ଥରେ ଥରେ ଡିସଗଷ୍ଟ ଲାଗେ ଥରେ ଥରେ, କିନ୍ତୁ ସବୁ ଏଇଆ ନୁହଁ। ମୁଁ ତ କହୁଛି ମୋ ସକ୍ସେସଫୁଲ୍ କ୍ୟାରିୟର। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ କେବେ ଭଗବାନ ଦେଖିନଥିବେ। ମୁଁ କେବେ ଦେଖିନି ଭଗବାନ। ଯେତେ ବଡ଼ ଗୁଣ୍ଡା ବଦମାସ ହଉ କି ଯେତେ ନାସ୍ତିକ ହଉ, ଫାନାଟିକ୍ସ, ରିଲିଜିୟସ୍ ଫାନାଟିକ୍ସ ଯିଏ ହଉ, ଯେତେ ବଦମାସ ହେଲେ ମଧ୍ୟ ଏମିତି ସମୟ ଦରକାର ପଡ଼ିବ, ସେ ହଠାତ୍ ଭଗବାନଙ୍କୁ ଡାକିବ। ସେଟା ହୁଏ। କିନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ସମସ୍ତେ ଡାକନ୍ତି। ମୁଁ ଏତିକି ଆଶା କରେ ଯେ ଏତେ ଜଣ ଏମିତି ଗୋଟେ ଗୋଟେ ପରିସ୍ଥିତିରେ ମୁଁ ପହଞ୍ଚିଛି, ଆମର ଅନେକ ଅଫିସର ସେ ଏକ୍ସପିରିଏନ୍ସ ଅଛି ଯେ ସେମାନେ ବହୁତ ଲୋକ ରେସ୍କ୍ୟୁ କରିଛନ୍ତି। ଏକ୍ଜାମ୍ପଲ୍, ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣ ଦେଖିବେ ହଜାରଟା ଲୋକ ଜମା ହେଇଥିବେ, ଗାଡ଼ି ଥିବ, ସବୁ କିଏ ଦେଖୁଥିବେ, ସବୁ ବିଭିନ୍ନ ପ୍ରକାର କମେଣ୍ଟ କରୁଥିବେ, ଯେ ଯାହା ରାସ୍ତାରେ ଯାଉଥିବେ ସେ ଛଟପଟ ହେଉଥିବ। କିଏ ଗୋଟେ ଲୋକଟି ନେଇଛି, ସେ ସେଠିକି ଯାଇକିରି ପହଞ୍ଚିଛି, ସିଏ ତାକୁ ସିଫ୍ଟ କରିଛି ହସ୍ପିଟାଲ। ଏଇ 500 1000 ଲୋକ ଜମା ହେଲେ କିଏ କଲେ, ସେ ଗୋଟେ ଲୋକ କାହିଁ କଲା ସେ? ମୁଁ ତ ତାକୁ ଭାବେ ସେ ଲୋକଟାକୁ ବୋଧେ ଭଗବାନଙ୍କର ଆଦେଶ ଅଛି, ତୁ ଯାଇକି ବାହାର କରେ, ତାକୁ ନେଇକି ଆସେ। ହେଲେ ସେଇଠି କ'ଣ ହେଇଛି ନା, ଆମେ ଯେତେ ଜାଗାରେ ଆମେ ଏ ପ୍ରକାର ହେଲ୍ପ କରୁଛୁ ଅନ୍ୟମାନଙ୍କୁ, ଆମର ଜରିଆରେ ଭଗବାନ କରୁଛନ୍ତି ବୋଲି ମୁଁ ବିଶ୍ୱାସ କରେ। ମୁଁ କିଛି କରିନି। ସେଇଟା କରେ। ମୁଁ ବହୁତ ଏଇ ଜିନିଷ ଗୁଡ଼ାକ କରିବା ପରେ ବହୁତ କରିଛି ଏ ଟାଇପ୍ର ବହୁତ ଦେବି, ଏକ୍ଜାମ୍ପଲ୍ ଦେବି। ସେ ସମୟରେ ତାପରେ ଲାଷ୍ଟକୁ ମୁଁ ଭାବିଲି ଯେ ମୁଁ କିଛି କରୁନି, ସମବଡ଼ି ଡାଇରେକ୍ସନ୍ ଦେଉଛି ଯେ ମୁଁ କରୁଛି, ନହେଲେ ମୁଁ କାହିଁକି ସେଠି ପହଞ୍ଚିଲି? ଗୋଟେ ଜିନିଷ କହିବି, ରାୟଗଡ଼ା ଥାନାରେ ମୁଁ OS ଥିଲି। ରାୟଗଡ଼ାର କତପେଟା ବୋଲି ଗୋଟେ ଜାଗା ଅଛି, ସେଇଟା ଜେକେପୁର ଥାନାର, ରାୟଗଡ଼ା ଜେକେପୁର ମଝିରେ କତପେଟା। ସେଇ ଜାଗାରେ ଥରେ ଗୋଟେ ଏଥନିକ୍ କ୍ଲାସ୍ ହେଲା, ଆଦିବାସୀ ଆଉ ଏ ଯେଉଁ ଖ୍ରୀଷ୍ଟିଆନ ଲୋକଙ୍କ ମଝିରେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛିଟା ଲୋକ ବଦମାସି କରନ୍ତି, ରାତିରେ ରାସ୍ତାରେ ଗଲାବେଳେ ତାଙ୍କୁ ଇଏ କରନ୍ତି, ଛିନତାଇ ଫିନତାଇ କରନ୍ତି। ସେଥିପାଇଁ ସେମାନେ ଆଦିବାସୀମାନେ ଦେଖିଲେ ଆଜି ୟାଙ୍କୁ ମାରିବା ବୋଲେ ଆଟାକ୍ କରିଦେଲେ, ତାଙ୍କର ଘର ଫର ପୋଡ଼ି ଦେଇକରି ସବୁ କଲେ। ଗଲାବେଳେ ମୁଁ ଖବର ପାଇଲି, ଚାରିଜଣ କନଷ୍ଟେବଲ ନେଇକି ମୁଁ ପଳେଇଲି। ତାଙ୍କ ଥାନାକୁ ଫୋନ୍ କରିବାକୁ ମଧ୍ୟ ମୋ ପାଖରେ ସମୟ ନାହିଁ, ମୁଁ ପଳେଇଲି। ଫୋନ୍ କଲାବେଳେ ଥାନା ଆଉ ନାହାନ୍ତି, ଗୋଟେ ASI ତାଙ୍କର ଗୋଟେ ଅଛି, ସିଏ ଆସିଲା ସେପଟୁ, ଆମେ ଏପଟେ ଗଲୁ। ଚାରିଜଣ କନଷ୍ଟେବଲକୁ ନେଇକି ମୁଁ ଯାଇଛି। ମାନେ ଦୂରରୁ ଦେଖିଲୁ ପୁରା ଏ ଯେଉଁ ଖ୍ରୀଷ୍ଟିଆନ ପଡ଼ା ପୁରା ଖତମ, କିଛି ନାହିଁ। ତଳେ ସେ ଯେଉଁ ନଦୀଟା ଅଛି, କ'ଣ ନଦୀଟା ସେ ଗୋଟେ ଅଛି, ସେ ନଦୀ ଲୋକ ଦୌଡ଼ୁଛନ୍ତି, ପଛଆଡ଼ୁ ଏମାନେ ସବୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ନଦୀରେ। ନଦୀ ଉପରେ ଥାଇକି ଆମେ ଦେଖୁଛୁ। ଏ ଅବସ୍ଥାରେ ମୁଁ ଭିତରେ ପଶିଲି। ପଶିବାର ମୋତେ ସେଠି ଜାଣନ୍ତି, ସମସ୍ତେ ଜାଣନ୍ତି ଥାନା ବୋଲି। ସେଇଠି ଆସିକି ମୋତେ ସବୁ ଚ୍ୟାଲେଞ୍ଜ କଲେ, ସାର୍ ଆପଣ କାହିଁକି ଭିତରକୁ ଆସିଲେ? ଆଜି ଗୋଟେ ଦିନ ଆପଣ ଆସନ୍ତୁନି, ଆପଣ ତ ସେ ଥାନା ରାୟଗଡ଼ା ଥାନା, ଏଇଟା ତ ଜେକେପୁର ଥାନା, ଆପଣ କାହିଁକି ଆସିଲେ? ଆପଣ ପଳାନ୍ତୁ ସାର୍। ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୋତେ ଯାହା କରୁଛ କର। ସେଠୁ ସେ ଟାଙ୍ଗି ଆଣିକି ମୋର ବେକରେ ମୋତେ ଲଗେଇଲେ ଡରେଇବା ପାଇଁ ବୋଲି। ମୁଁ କହିଲି ନାଇଁ, ଯିବିନି। ମୁଁ ଦେଖିଲି ଫାୟାର ବ୍ରିଗେଡ଼ଟାକୁ ନିଆଁରେ ଲଗେଇ ଦେଇଛନ୍ତି, ସେ ପୁରା ଧ୍ୱଂସ ହେଇକି ପଡ଼ିଛି। ଫାୟାର ବାଲାଙ୍କର କିଛି ହେଉନି, ତାଙ୍କଠୁ କୌଣସି ପ୍ରକାର ହେଲ୍ପ ପାଇବେନି। ସେ ଯାହା ହଉ, ମୋର ହାତରେ ଯେତିକି ଥିଲା ମୁଁ ଡିସୋବେଡ୍ କରିବା କଲି, କିନ୍ତୁ ସମସ୍ତେ ମାନୁଥାନ୍ତି, ଯେହେତୁ ମୋତେ ଚିହ୍ନିଛନ୍ତି ବୋଲି ମାନୁଥାନ୍ତି। ଦେଖିଲି ଗୋଟେ ଚର୍ଚ୍ଚ ଅଛି ପୁରା ଖ୍ରୀଷ୍ଟିଆନ ପଡ଼ା ମଝିରେ। ଚର୍ଚ୍ଚଟା ହୁତୁ ହୁତୁ ଜଳୁଛି, ସେ ଭିତରେ ରଡ଼ୁଛନ୍ତି ପିଲାମାନେ ସବୁ, ପିଲା ଛୁଆ ସବୁ ରଡ଼ୁଛନ୍ତି। ଗୋଟେ ବଡ଼ କାଠ ଆଣିକିରି ଆମେ ପାଞ୍ଚ ଲୋକ ଟେକିକି ତାକୁ ମାରିଲୁ। ମାରିକି ସେ ତାଲା ଭାଙ୍ଗିଲୁ। ତାଲା ଭାଙ୍ଗିଲା ଭିତରେ ସେ ଭିତରୁ ଆସିଲେ, 33 ଜଣଙ୍କୁ ଆମେ ରେସ୍କ୍ୟୁ କଲୁ ସେଦିନ। ଏହି ସମୟରେ SDPO ଆମର ଆସିକି ପହଞ୍ଚିଲେ, ରାୟଗଡ଼ା SDPO। 33 ଜଣଙ୍କୁ ଆମେ ବାହାର କରୁଛୁ, ଅଧା ବାହାର କରୁଛୁ, SDPO ଆସିକି ପହଞ୍ଚିଲେ। ତିନିଟା ଛୁଆ ସେମାନେ ସେନ୍ସଲେସ୍ ହେଇଯାଇଥିଲେ, କିନ୍ତୁ ଅନ୍ୟମାନେ ଠିକ୍ ଥିଲେ, କିନ୍ତୁ ଚାଲିବା ଅବସ୍ଥାରେ ମଧ୍ୟ ନଥିଲେ। ସେ ଯାହା ହଉ, ଆମେ ସେତିକି ଜଣଙ୍କୁ ଆମେ ରେସ୍କ୍ୟୁ କରିଦେଲୁ। ସେଇଟା ଯଦି ମୁଁ ଆଜି ଚିନ୍ତା କରୁଛି, ମୁଁ ତାଠୁ ଖୁସିର ବିଷୟ କିଛି ନାହିଁ ଯେ ମୋ ହାତରେ ଏଇଟା, ଏଇ ଜିନିଷଟା ମୁଁ କରିପାରିଛି ବୋଲି। ସେଥିପାଇଁ ବହୁତ ଗୁଡ଼ିଏ ଏମିତି ଏକ୍ସପିରିଏନ୍ସ ଅଛି। ଏଇଟା ଖୁସି ଲାଗୁଛି ଯେ ଏଇଆ ଏଇଆ କରୁଛୁ, କିନ୍ତୁ କାହାର ଗୋଟେ ଡାଇରେକ୍ସନ୍ ଅଛି ଯେ ଆମେ ଯାଇକି ପହଞ୍ଚିଲୁ ସେଠି। ସେଥିପାଇଁ ଆମର ବାହାଦୁରୀ ନେବାର କିଛି ନାହିଁ। ହଁ, ଗୋଟେ ବାହାଦୁରୀ ନେବୁ ଯେ ଯିଏ କାମ କରୁଛି ସେ ଆମକୁ ଚୁଜ୍ କଲା ଯେ ତୁ ଯା, ଯାଇକି ଏତିକି କାମ କରିକି ଆସେ। ସେଇ ଜିନିଷଟା ଆମକୁ ଏତେ ଲୋକ ଭିତରେ ଆମକୁ ଭଗବାନ ସେ ସ୍ଥାନରେ ଦେଇଛନ୍ତି। ଏବଂ ଯେଉଁ ପୋଲିସ ଚାକିରି କରୁଛୁ, ଆମକୁ ଅପର୍ଯ୍ୟାପ୍ତ ଅପରଚୁନିଟି ମିଳିଥାଏ ଏଇ କାମ କରିବା ପାଇଁ।
ସେ ପରିବାରକୁ ଅବହେଳା କରିନାହାନ୍ତି?
ପରିବାରକୁ ଅବହେଳା ତ ସବୁବେଳେ, ବୁଝିଲା? ସମସ୍ତଙ୍କର କିଛି ଗୋଟେ ପେସେନ୍ସ ରହିଛି। କେତେଟା ଆପଣ କମ୍ପ୍ୟୁଟରରେ ଯେମିତି ଅଛି, ସ୍ପେସ୍ କେତେ ଅଛି, ଯାହା ୟୁଜ୍ କରିବେ ତାପରେ ଆଉ ରହିବନି। ଆମର ସେପଟରୁ ଏପଟେ ଯଦି କାମର ଇଏରେ ପ୍ରେସରରେ ଯଦି ଆମେ କାମ କରୁଛୁ, ତେବେ ନିଶ୍ଚିତ ପରିବାର ଉପରେ ପଡ଼ିବ। ପରିବାର ଉପରେ ଆଉ କାହାକୁ ଆମେ ଇଏ କରିବୁ? କମ୍ପ୍ରମାଇଜ୍ ତ କେଉଁଠି କରିବାକୁ ପଡ଼ିବ। ଆମେ ପରିବାରଟାକୁ କମ୍ପ୍ରମାଇଜ୍ କରିଦେବୁ। ଏପଟେ ଚାକିରିର ଇଏଟାକୁ ଛାଡ଼ି ପାରୁନୁ, ଏଟାକୁ ଆଗ କରିବାକୁ ପଡ଼ିବ। ପରିବାରଟା ନିଶ୍ଚୟ ହୁଏ। ତଥାପି ଯେତେବେଳେ ସୁବିଧା ପାଇଲୁ, ସେଇ ଟିକେ ମୋର ଚାକିରି ଭିତରେ ମୋର ଇଣ୍ଟେଲିଜେନ୍ସରେ ଯେତେବେଳେ ଲାଷ୍ଟ ପାର୍ଟରେ ମୁଁ ଏଇଠି ଜଏନ୍ କଲି। ଏଇଟା ଆକ୍ଚୁଆଲି ମୋ ପୋଲିସ ଲାଇଫଟାକୁ ଭିତରେ ମଧ୍ୟ ମୁଁ ପରିବାରର ସୁବିଧା ସବୁ ପୁରା ସୁବିଧା କରିଛି। ଏ ଭିତରେ ମୁଁ ଅଲ୍ ଇଣ୍ଡିଆ ଦୁଇଥର ଖଣ୍ଡେ ବୁଲିଛି ଆଉ ଇଏ କରିଛି। ଯାହା ଯେତେବେଳେ ସୁବିଧା ମିଳିଲା ଆମେ କରିଦେଉ, କିନ୍ତୁ it is a fact, ସବୁବେଳେ ଗୋଟେ ରହିଥିବ। ଆମେ ତ ଫେରେ ପୁଣି ମଣିଷ। ତାପରେ ଅନ୍ୟମାନେ ଦେଖିବେ ଯେ ପବ୍ଲିକ ମାନେ ଦେଖନ୍ତି ଆମର ଲାଇଫଟାକୁ, ସବୁବେଳେ ସେମାନେ ଗୋଟେ କଏନ୍ର ଗୋଟେ ପାର୍ଟ ଦେଖନ୍ତି, ଅଲଗା ପାର୍ଟ ଦେଖନ୍ତିନି। ଦିନେ ମୁଁ ସମ୍ବଲପୁର ଯାଇକି ପହଞ୍ଚିଲି ରାତି 11ଟା ବେଳେ, କ'ଣ କିଣିବାର ଥିଲା, ତା ପରଦିନ କ'ଣ ଏମିତି ଗୋଟେ ଅଛି, ଏଇ ଶୀତଳ ଷଷ୍ଠୀ ଟାଇପ୍ର ଇଏରେ। ସେ ତ ବହୁତ ଭିଡ଼ ଶୀତଳ ଷଷ୍ଠୀ, ବହୁତ ପରିଶ୍ରମ ହୁଏ। 3 ଦିନ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିଲି, ହଜି ପାରିଲିନି। ଲାଷ୍ଟ ଡେରେ ମୁଁ ଯିବି ଯିବି ଭାବୁଛି, ଏମାନେ ଜଗିକି ବସିଛନ୍ତି। ପହଞ୍ଚିଲା ବେଳକୁ 11:30 ହେଇଗଲାଣି। ମୁଁ ହଉ ଯିବା। ତାକୁ ଟିକେ ଦୋକାନ ବାଲା ଟିକେ ଖବର ଦେଲି, ଭାଇ, ମୁଁ ଟିକେ ଆସୁଛି, ଟିକେ ରୁହ। ସବୁ ସେତେବେଳେ ଦୋକାନ ବନ୍ଦ କରିବା ପରେ କିଛି ଲୋକ ଫେରୁଛନ୍ତି। ମୁଁ ଦେଖୁ ଜଣେ ଭଦ୍ରଲୋକ ପଚାରିଲେ, ମୋର ସେ ଜଣାଶୁଣା, "ସାର୍, ଆଜି କୁଆଡ଼େ ଡ୍ୟୁଟି ନାହିଁ କି ଆପଣଙ୍କର?" ମୋତେ ପଚାରିଲେ। ମୁଁ କହିଲି, ଆଉ କେତେ କରିବି ଆପଣ ସନ୍ତୁଷ୍ଟ ହେବେ? ଆପଣ ମୋତେ ଦେଖୁଥିଲେ, ଯାଇଥିଲେ ଶୀତଳ ଷଷ୍ଠୀରେ, ମୁଁ ବୁଲୁଥିଲି, ଦେଖୁଥିଲେ ଡ୍ରେସ୍ ପିନ୍ଧିକି। ଏ ଭିତରେ ଆପଣ ଆସିକି ସବୁ କାମ ସରେଇଲେନି। ମୁଁ ଏବେ 10:30 ବେଳେ, 11ଟା ବେଳେ ଆସୁଛି ମୋ ଫ୍ୟାମିଲି ନେଇକି, ଆପଣ ମୋତେ ପୁଣି ପଚାରୁଛନ୍ତି ଆଉ ଆଜି କିଛି ଡ୍ୟୁଟି ନାହିଁ କି? ଏମିତି ହୁଏ। ସେଥିପାଇଁ ମୁଁ କୁହେ, ପାର୍ଟର ଗୋଟେ ୱାନ୍ ସାଇଡ଼୍ ଦେଖନ୍ତି, ଅନ୍ୟ ସାଇଡ଼୍ଟା ଦେଖିବାକୁ ତାଙ୍କ ଚାନ୍ସ ମଧ୍ୟ ନଥାଏ। କିଛି ଆପଣମାନେ ଅଛନ୍ତି, ବର୍ତ୍ତମାନ ମିଡ଼ିଆରେ ଅଛନ୍ତି, ଆପଣ ଯେହେତୁ ପୋଲିସଙ୍କର ସମ୍ପର୍କରେ ଆସୁଛନ୍ତି, ଆପଣମାନେ କିଛି କିଛି ଜାଣୁଛନ୍ତି, ପଲିଟିକାଲ ବାଲା ଜାଣୁଛନ୍ତି, କିନ୍ତୁ ଯେ ଆଇଡ଼ିଆ ନଥିବ ଆମ ଡିପାର୍ଟମେଣ୍ଟ ଉପରେ, ସେ ଜାଣିପାରିବେନି।
ସାର୍, ଆପଣ 90 ଦଶକରେ ବି କାମ କରୁଥିଲେ, 2016ରେ ରିଟାୟାର କରିଛନ୍ତି। ସେବେର ପୋଲିସ ବ୍ୟବସ୍ଥା, ଏବର ପୋଲିସ ବ୍ୟବସ୍ଥା ଭିତରେ ଡିଫରେନ୍ସ ସାର୍ କ'ଣ? କାରଣ ଏବେ ଟେକ୍ନୋଲୋଜି ଯେହେତୁ ବଢ଼ିଯାଇଛି, ସେ ଅନୁସାରେ କ୍ରାଇମ୍ ବି ବଢ଼ିଯାଇଛି, ଆଉ ସାଇବର କ୍ରାଇମ୍ ବି ସେତେବେଳେ ନଥିଲା ଯେଉଁଟା ଏବେ ଅଛି। ସେ କ'ଣ ରହିଛି ଡିଫରେନ୍ସ, କ'ଣ ଆପଣ କହିବେ?
ଡିଫରେନ୍ସ ତ ବହୁତ ଅଛି। ଡିଫରେନ୍ସ ବହୁତ ଅଛି ମାନେ ଦେଖନ୍ତୁ, ଆଗ ଆପଣଙ୍କର ଗୋଟେ ପୋଲିସ ପ୍ରତି ଯେତେ ଖାତିର ଥିଲା, ଭୟ ଥିଲା, ଭୟ କୁହନ୍ତୁ ବା ଭକ୍ତି କୁହନ୍ତୁ, ଏସବୁ ଥିଲା। ଆଜି ତ କାଲି ନାହିଁ। ତାର ଆଡ଼ଭାଣ୍ଟେଜ୍ ମଧ୍ୟ ଆମର ଅଫିସର ଅନୁଭବ କିଛି ନେଇଛନ୍ତି, ଆମେ ନେଇଛୁ। ମୁଁ ସମସ୍ତଙ୍କୁ କହୁନି, କିଛି ଲୋକ ସେଇ ସୁବିଧାଟା ନେଇଛନ୍ତି, ଯେଉଁଟାକି ହେବା କଥା ନୁହଁ। ସେଥିପାଇଁ ବୋଲି କିଛିଟା ଲୋକଙ୍କ ପାଇଁ ବୋଲି ଡିପାର୍ଟମେଣ୍ଟ ମଧ୍ୟ ମଝି ମଝିରେ ବଦନାମ ହୁଏ, ଏସବୁ ହୁଏ। କିନ୍ତୁ ଏବେ ଯେଉଁ ଟେକ୍ନୋଲୋଜି ଯେଉଁଟା ଆପଣ କହିଲେ, ତ ଫାଷ୍ଟ ବଢ଼ିଛି। ଟେକ୍ନୋଲୋଜି ବଢ଼ିଲେ ତ ସମସ୍ତଙ୍କ ପାଇଁ ତ ବଢ଼ିବ। ଧରନ୍ତୁ ଏ ଯେଉଁ ଆପଣ ସାଇବର ମ୍ୟାଟରଟା କହୁଛନ୍ତି, ସେଥିରେ ଆମେ ଅନ୍ୟ ସବୁ ଯେମିତି ଡେଭଲପମେଣ୍ଟ ହେଉଛି, ସେ ଯେଉଁ ଚୋରମାନଙ୍କର ସିଏ ମଧ୍ୟ ଡେଭଲପ୍ କରୁଛନ୍ତି। ଆଉ ଏମିତି ଦେଖିଲେ ତ ସେମାନେ ଆମଠୁ ଦୁଇ ପାଦ ଆଗରେ ଅଛନ୍ତି। କାହିଁକିନା ସେମାନେ ଯଦି କିଛି ଗୋଟେ ଇନସିଡେଣ୍ଟ କଲେ, ତାପରେ ଆମେ ଖୋଜୁଛୁ ଯେ ଏଇ ଇନସିଡେଣ୍ଟଟା ହେଇଛି, ତାକୁ କେମିତି ପ୍ରତିରୋଧ କରିବା ବା ସେଟାକୁ ଡିଟେକ୍ସନ୍ କରିବା ବୋଲି। ଆମେ ଡାକ୍ତର ଯେମିତି ରୋଗଟି ଦେଖିଲା ପରେ ସେ କହିବ ଏଇଟା ହେଇଛି, କେମିତି ଔଷଧ ବାହାର କରିବା ବା କ'ଣ କରିବା, ସେଇ ଟାଇପ୍ର ହୁଏ। କିନ୍ତୁ ସେମାନେ ଆମଠୁ ଆଗରେ ଅଛନ୍ତି ଟିକେ। କିନ୍ତୁ ଡେଭଲପମେଣ୍ଟ ତ ବହୁତ ହେଇଛି। ଏଇଟାକୁ ଯେଉଁ ପ୍ରକାର ଯେତେ ସବୁ ଆସିଛି ସବୁ ଡେଭଲପମେଣ୍ଟ ପ୍ରୋଗ୍ରେସ୍ ପାଇଁ, ସେଇଟା ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରିବା ବୋଲେ ଭଲ ହେବ।
ସେ ବର୍ତ୍ତମାନ ପରିସ୍ଥିତି ଯେତିକି ଯୁବ ଅଫିସର ମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଯେଉଁ ଯୁଗରେ ଅଫିସରମାନେ ଯେଉଁମାନେ ଆସୁଛନ୍ତି, ପ୍ରଥମେ ସେମାନେ, ଟୁ ଭେରି ଫ୍ରାଙ୍କ, ଡିସଗଷ୍ଟେଡ଼ ହେଇଯାଉଛନ୍ତି। ନୂଆ ନୂଆରେ ଆସୁ ଆସୁ ସେମାନେ ପ୍ରଥମେ ଖୋଜିବେ, ଆମର ଯେଉଁ ପ୍ରଥମେ ଯେଉଁ ପ୍ରୋବେସନର ପିରିୟଡ଼ଟା କଟିଯିବ, କଟିଗଲା ପରେ ଆମେ ଯିବା, ଯାଇକି କ୍ରାଇମ୍ ବ୍ରାଞ୍ଚରେ କି ଭିଜିଲାନ୍ସରେ କି ଇଣ୍ଟେଲିଜେନ୍ସରେ ରହିବା, ଏଇଠି ସହରରେ ରହିବା, ଭୁବନେଶ୍ୱର ରହିବା, ନହେଲେ କଟକରେ ରହିବା। ଇଏ ମୁହାଁ ବର୍ତ୍ତମାନ ହେଇଛି। ତାର କାରଣ ହେଲା, ସେ କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ ଯେଉଁ ଫ୍ରେଜ୍ଟା ଯିଏ କହିଥିଲେ, ସିଏ କି 200 କି 300 ବର୍ଷ ତଳେ କହିଥିଲେ, କିନ୍ତୁ ସେଇଟା ଆଜିକାଲି ଆଉ କାମ ଦେଉନି। ଏଇଟା କାମ ହେବନି ମଧ୍ୟ। ସେଇଟା ସେଇ ସମୟରେ ଚାଲିଥିଲା, କିନ୍ତୁ ଏବେ ନାହିଁ। ସେଇଟା ଖାଲି ଫ୍ରେଜ୍ ରହିଗଲା। ବର୍ତ୍ତମାନ କ'ଣ ହେଉଛି ନା, ଏତେ ଷ୍ଟ୍ରେନ୍ ପଡ଼ୁଛି, ସେମାନେ ମଧ୍ୟ ତ ନୂଆ ହେଉଛନ୍ତି, ଇଣ୍ଟେଲିଜେନ୍ସ ଚାହୁଁଛନ୍ତି ରିପ୍ରେଜେଣ୍ଟେସନ୍ ଦେଇକରି ଯିବା ପାଇଁ। ସେ କାରଣ ହେଉଛି, ନୂଆ ନୂଆ ଚାକିରି କରୁଛନ୍ତି କଲେଜରୁ ଆସିକିରି, କିନ୍ତୁ ଦେଖୁଛନ୍ତି ଯେ ପଛରେ ଆମେ ଯେଉଁ ଚିନ୍ତା କରୁଥିଲୁ ମୋଟର ସାଇକେଲରେ ବସିବୁ, ଯିବୁ, ଇଏ କରିବୁ, ଏସବୁ ତ ନୁହଁ। ଏଇଟା ଏତେ ସହଜ ହେଇନି ଏଇଟା। ସେଥିପାଇଁ ସେମାନେ ଚାହୁଁଛନ୍ତି କେମିତି ପିଲା ଛୁଆ ନେଇକି ସେଟେଲ୍ କରିବା, ରହିବା, ଗୋଟେ ଆମର ଭବିଷ୍ୟତ ଦେଖିବା। ଏଇ ଜିନିଷ ଉପରେ ବର୍ତ୍ତମାନ ଅଧିକ ମାତିଲେଣି। କିନ୍ତୁ ଗୋଟେ ଜିନିଷ କ'ଣ ହେବ ନା, ସମସ୍ତେ ତ ସେୟା କଲେ ତ ଚଳିବନି। ଏମିତି ନାହିଁ ଯେ ପୋଲିସ ବିଭାଗଟା ଏତେ ଖରାପ ନୁହଁ, ଏତେ ଖରାପ ନୁହଁ। ଆପଣଙ୍କୁ ନିଜକୁ କେମିତି ଆପଣ ଚଳେଇକି ନେବେ ସେ ଭିତରେ, ସେଇ ତରିକାଟା ଯଦି ଜାଣିବେ ବୋଇଲେ କିଛି ଅସୁବିଧା ହେବନି। କିନ୍ତୁ ଦିନକୁ ଦିନ ଆଜିକାଲି ବହୁତ ପଲିଟିକାଲ ଆକ୍ଟିଭିଟିସ୍ ଭିତରେ ପଶୁଛି, କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ୁଛି, ଆପଣ ରେଷ୍ଟଲେସ୍। ତାପରେ ଡିପାର୍ଟମେଣ୍ଟ ତରଫରୁ କ'ଣ ହେଉଛି ନା, ଆପଣଙ୍କର ମେନ୍ ପାୱାର ସବୁବେଳେ କମ୍। ପୋଲିସ କମିଶନ ଯେଉଁଗୁଡ଼ା ସବୁ ଦେଇଛନ୍ତି, ନ୍ୟାସନାଲ୍ ପୋଲିସ କମିଶନ ଯେଉଁ ଅଛି, ସେମାନେ ସବୁ ଦେଇଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ଗାଇଡ଼ଲାଇନ୍ସ ଦେଇଛି। ସେଇଟା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପଡ଼ିକି ରହିଛି। କିଛି ବିଚାରାଧୀନ ହେଇକରି କାମ କାର୍ଯ୍ୟକାରୀ ହେଇଛି, କିଛି ହେଇନି। ଗୋଟେ ଏକ୍ଜାମ୍ପଲ୍, ଯେମିତି କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର ଅଲଗା କରିବା, ସେ ଜିନିଷଟା ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଜଣେ ଇନଭେଷ୍ଟିଗେସନ୍ କରିକି ଆସିଥିବ, ରାତିରେ କେଉଁଠି ଗୋଳମାଳ ହେଲା କି କ୍ରାଇମ୍ ହେଲା କେଉଁଠି ବା ଲ ଆଣ୍ଡ ଅର୍ଡ଼ର ହେଲା, ସେଠି ଆଉଥରେ ଯିବେ, ସକାଳୁ ଆଉଥରେ ଯିବେ। ଏଇ ଜିନିଷଟା ହେବା କଥା ନୁହଁ। ଗୋଟେ କାମ କରୁଛନ୍ତି ତ କରୁଛନ୍ତି, କିନ୍ତୁ ସେ ଜିନିଷଟା ହେବା ଦ୍ୱାରା ସମସ୍ତେ ଡିସଗଷ୍ଟେଡ଼। ସେଟାକୁ ପ୍ରତିରୋଧ କରିବାକୁ ପଡ଼ିବ। ନହେଲେ ଯେଉଁ ଅଛନ୍ତି ନୂଆ ନୂଆ ଅଫିସର ମାନେ, ଏମାନେ ସବୁ କେବେ ଚାହିଁବେନି ରହିବା ପାଇଁ। ଧୀରେ ଧୀରେ ଆଉ ଡିଟେରିଓରେଟ୍ କରୁଛି, ଡିଟେରିଓରେଟ୍ କରୁଛି। ତାପରେ ଏବେ ପ୍ରଫେସନାଲିଜିମ୍ ମଧ୍ୟ କମିଗଲାଣି। ପ୍ରଫେସନାଲ ମାନେ କ'ଣ, ସବୁ ଖାଲି ବାଡ଼ି ଧରିକି ବୁଲିବା ଇଏରେ ବାହାରିଲେଣି। କିନ୍ତୁ ରୁଲ୍ସ ରେଗୁଲେସନ୍ ଏସବୁ ଗୁଡ଼ାକ ପ୍ରାୟୋରିଟି ଆମର ପ୍ରଥମେ। ସେଇଟା ଆପଣ ଯଦି ଜାଣିଥିବେ ବୋଇଲେ ଆପଣଙ୍କ ଦେହରେ ଗୋଟେ ଶକ୍ତି ଅଛି ବୋଲି ଜାଣିବେ। ଆପଣ ଯଦି ଜାଣିପାରିବେନି ସେ କ'ଣ କ'ଣ ପାୱାର ମୋର ଅଛି, ଆଇନ କ'ଣ ପାୱାର ମୋର ଦେଇଛି, ଏଗୁଡ଼ା ସବୁ ଜାଣିପାରିବେନି। ଏଇ ଜିନିଷଟା ଟିକେ କମିଗଲାଣି ଧୀରେ ଧୀରେ, ଆଉ ଯାହାଦ୍ୱାରା କି କିଛି ଲୋକ ହଇରାଣ ମଧ୍ୟ ହେଉଛନ୍ତି। ସେଥିପାଇଁ ଚାହୁଁଛନ୍ତି ଟିକେ ପୋଲିସରେ ଯେମିତି କହନ୍ତି, କିଏ କହିଲା, କିଏ ହେଲା ଡାକ୍ତର ହେଲା, ଆଉ କିଏ ହେଲା ଇଞ୍ଜିନିୟର ହେଇଗଲା, କିଏ ଗଲା ଡିଫେନ୍ସରେ ଗଲା, ଇଏ କ'ଣ କଲା, ଆଉ ଗୋଟେ ଭାଇ ପୋଲିସରେ ପଳେଇଲା, ମାନେ ପୋଲିସରେ ପଶିଗଲା। ମାନେ ପୋଲିସରେ ଚାକିରି କଲାବେଳକୁ କହିବେ ପୋଲିସରେ ପଶିଗଲା, ଇଞ୍ଜିନିୟର କଲାବେଳକୁ କହିବେ ଇଞ୍ଜିନିୟର ପାଇଲା, ଲେକ୍ଚରସିପ୍ ପାଇଲା। ଏଇସବୁ ଜିନିଷ ଗୁଡ଼ାକ ୱାର୍ଡ଼ିଂ ଗୁଡ଼ାକ ବୁଝୁଥିବେ, ଏଇ ସବୁ ରହୁଛି। ସେଥିପାଇଁ ଟିକେ ଇଣ୍ଟରେଷ୍ଟେଡ଼ ନାହିଁ ଅନ୍ୟମାନେ।
ଆଜ୍ଞା ସାର୍, thank you ଆପଣଙ୍କୁ। ଆପଣ ଆମକୁ ଏତେ ସମୟ ଟାଇମ୍ ଦେଲେ, ଆପଣଙ୍କର ବିଜି ସିଡ୍ୟୁଲ୍ରୁ ଆମ ପାଇଁ କିଛି ଟାଇମ୍ ବାହାର କରିଛନ୍ତି। ଧନ୍ୟବାଦ।